କରି ମଣିଷକୁ ଖାଇଯାଉଛି କୁମ୍ଭୀର। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ବରୀ ବ୍ଲକ ବିରୂପା ନଦୀରେ। ବରୀ ବ୍ଲକ ପାଟପୁର ଗ୍ରାମର ଅନାମଚରଣ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଜେନା ସକାଳେ ବିରୂପା ନଦୀରେ ଲୁଗା ଧୋଉଥିବା ବେଳେ କୁମ୍ଭୀରଟି କୂଳକୁ ଆସି ତାଙ୍କୁ ଝାମ୍ପ ମାରି ନଦୀ ଭିତରକୁ ନେଇଯାଇଥିଲା। ପରେ ସ୍ଥାନୀୟ ଲୋକ ନଦୀ କୂଳରେ ଠିଆ ହୋଇ ଦେଖୁଥିଲେ ଏହିପରି ଦାରୁଣ ଦୃଶ୍ୟ। ହେଲେ ସମସ୍ତେ ଅସହାୟ ହୋଇପଡ଼ିଥିଲେ। ଅଚଳ ପାଣିରେ ହିଂସ୍ର କୁମ୍ଭୀରକୁ କିପରି ରୋକିବେ? ଖବର ଦେଇଥିଲେ ଅଗ୍ନିଶମ ବାହିନୀକୁ, କିନ୍ତୁ ଅଗ୍ନିଶମ ବାହିନୀ ଆସି ଦେଖିଲା ବେଳକୁ ମହିଳାଙ୍କୁ ଖାଇସାରିଲାଣି କୁମ୍ଭୀର। ଆଉ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। Bureau report, live live Odia.